ପୁଣି ଝଟକା, ବ୍ୟକ୍ତିଗତ ସଚିବଙ୍କୁ ବରଖାସ୍ତ କଲେ ଭିଜିଲାନ୍ସ ବିଭାଗ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡୁଆ ଥମିବାର ନାଁ ନେଉନି। ସିଏମ୍ କେଜରିୱାଲଙ୍କ ବ୍ୟକ୍ତିଗତ ସଚିବ ବିଭବ କୁମାରଙ୍କୁ ବରଖାସ୍ତ କରିଛନ୍ତି ଭିଜିଲାନ୍ସ ବିଭାଗ। ମଦ ନୀତି ମାମଲାରେ ଇଡି ମଧ୍ୟ ବିଭବ କୁମାରଙ୍କୁ ଅନେକ ଥର ପଚରାଉଚରା କରିଛି। ତେବେ ସୂଚନା ଅନୁସାରେ, ଦିଲ୍ଲୀ ମଦନୀତି ମାମଲାରେ ତିହାର ଜେଲରେ ରହିଥିବା ଅରବିନ୍ଦ କେଜରିୱାଲଙ୍କୁ ଝଟକା ପରେ ଝଟକା ଲାଗୁଛି। ମଙ୍ଗଳବାର ଦିନ ହାଇକୋର୍ଟ ତାଙ୍କ ଗିରଫଦାରୀକୁ ଠିକ୍ କରିଥିବା ବେଳେ ବୁଧବାର ଦିନ ରାଉସ୍ ଆଭିନ୍ୟୁ କୋର୍ଟ ତାଙ୍କୁ ଓକିଲଙ୍କୁ ସପ୍ତାହରେ 5 ଥର ସାକ୍ଷାତ କରିବାକୁ ଅନୁମତି ଦେଇଥିବା ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କେଜରିୱାଲ ତାଙ୍କ ଗିରଫ ମାମଲାରେ ସୁପ୍ରିମକୋର୍ଟରେ ତୁରନ୍ତ ଶୁଣାଣି କରିବାକୁ ଚାହୁଁଥିଲେ, କିନ୍ତୁ ସେଠାରେ ମଧ୍ୟ ଏକ ସ୍ୱତନ୍ତ୍ର ବେଞ୍ଚ ଗଠନ କରାଯାଇନଥିଲା। ଏଥିସହ ଅରବିନ୍ଦ କେଜରିୱାଲଙ୍କ ସରକାରର ମନ୍ତ୍ରୀ ରାଜକୁମାର ଆନନ୍ଦ ତାଙ୍କ ସିଏମ୍ ଦୁର୍ନୀତିରେ ସମ୍ପୃକ୍ତ ଥିବା ବିଶ୍ୱାସ କରିବା ପରେ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ତାଙ୍କର ବ୍ୟକ୍ତିଗତ ସଚିବ ବିଭବ କୁମାରଙ୍କୁ ସେବାରୁ ବରଖାସ୍ତ କରାଯାଇଛି। କହିବାକୁ ଗଲେ କେଜରିୱାଲ ସରକାରରେ 6 ଜଣ ମନ୍ତ୍ରୀ ଥିଲେ, ଯେଉଁଥିରେ ଗୋପାଳ ରାୟ, ଇମ୍ରାନ ହୁସେନ, କୈଳାସ ଗେହଲଟ, ସୌରଭ ଭରଦ୍ୱାଜ, ଆତିଶ ଏବଂ ରାଜକୁମାର ଆନନ୍ଦ ରହିଥିଲେ। କିନ୍ତୁ ଦଳରେ ଦୁର୍ନୀତିର ରୂପ ଦେଖି ଦୁଃଖିତ ହୋଇ ରାଜକୁମାର ଆନନ୍ଦ ଦଳ ଛାଡ଼ିଥିଲେ। ମନ୍ତ୍ରୀ ପଦ ସହିତ ଦଳ ମଧ୍ୟ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।